ସରକାରୀ ଅଫିସରେ ବେସରକାରୀ କର୍ମଚାରୀଙ୍କ ଅଣନିଶ୍ୱାସୀ। ଦରମାରେ ବିଳମ୍ବ ଯୋଗୁଁ ଦିନକୁ ଦିନ ବଢ଼ୁଛି ଅସନ୍ତୋଷ। ନୂଆପଡ଼ା ହସ୍ପିଟାଲର ଆତ୍ମହତ୍ୟା ଘଟଣା ହେଲା ମଳିନ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆମ ସରକାରୀ ଅଫିସ ଗୁଡ଼ିକରେ ଏବେ ଦୁଇ ପ୍ରକାର ଲୋକ କାର୍ଯ୍ୟ ସଞ୍ଚାଳନ କରୁଛନ୍ତି। କେହି ସରକାରୀ କର୍ମଚାରୀ, ଆଉ କେହି ବେସରକାରୀ କର୍ମଚାରୀ, ଅର୍ଥାତ୍ ଆଉଟସୋର୍ସିଂ ବା ଠିକା ଆଧାରରେ ନିଯୁକ୍ତ। ତହସିଲ office, college, hospital, block office, veterinary ଆଦି ସବୁଠାରେ ନିୟୋଜିତ ହୋଇଛନ୍ତି ଏ ଆଉଟସୋର୍ସିଂ ବେସରକାରୀ କର୍ମଚାରୀ। ସେମାନେ ହେଉଛନ୍ତି ସରକାରୀ ଅଫିସରେ କାମ କରୁଥିବା ବେସରକାରୀ ସେନା। ଦିନରାତି କାମ କରୁଛନ୍ତି, ତଥାପି ସେମାନଙ୍କ ଅସ୍ତିତ୍ୱ ଅଦୃଶ୍ୟ ହୋଇ ରହିଛି। ନିୟମ ଅନୁସାରେ ସଠିକ୍ ସମୟରେ ଦରମା ମିଳେନାହିଁ, ଛୁଟି ନାହିଁ, ଅଭିଯୋଗ ଶୁଣିବାକୁ ବି କେହି ନାହିଁ। ଏହିସବୁ ହେଉଛି ଆଉଟସୋର୍ସିଂ କର୍ମଚାରୀ ଦିନଚର୍ଯ୍ୟା। ରାଜ୍ୟର ଏକ ଦୁଃଖଦ ଘଟଣା। ଆପଣଙ୍କର ମନେ ଥିବ, କିଛି ଦିନ ପୂର୍ବେ ନୂଆପଡ଼ା ଜିଲ୍ଲାରେ ଏକ ହୃଦୟ ବିଦାରକ ଘଟଣା ଘଟିଥିଲା। ସରକାରୀ ହସ୍ପିଟାଲରେ କାମ କରୁଥିବା ଜଣେ ବେସରକାରୀ ସିକ୍ୟୁରିଟି କର୍ମଚାରୀ ନିଜ ଜୀବନ ଶେଷ କରିଦେଲେ। କାରଣ ଥିଲା ଦରମା ବିଳମ୍ବ ଓ ଆର୍ଥିକ ଚାପ। ସେ ସାତ ମହଲା କୋଠାରୁ ଡେଇଁକି ଆତ୍ମହତ୍ୟା କରିଥିଲେ। ସେମାନଙ୍କ ସହକର୍ମୀ ଓ ପରିବାର ଲୋକ କହୁଛନ୍ତି, ସେ ମାସ ମାସ ଦରମା ପାଇନଥିଲେ, ଘରେ ଖାଇବା ପାଇଁ ଭୋଜନ ନଥିଲା, ଋଣ ଚାପ, ପିଲାର ଶିକ୍ଷା ଖର୍ଚ୍ଚ, ଏହିସବୁ ଭାବି ଭାବି ଦିନକୁ ଦିନ ଅସ୍ଥିର ହେଉଥିଲେ। ଶେଷରେ ଆତ୍ମହତ୍ୟା କରିଥିଲେ। ଏହି ଘଟଣା ହେଉଛି ଆଉଟସୋର୍ସିଂ ବା ଠିକା କର୍ମଚାରୀମାନଙ୍କର ଜୀବନର ଏକ ଦୁଃଖଦ ପ୍ରତିଛବି। କିନ୍ତୁ ଦୁଃଖର କଥା, ଏହି ଘଟଣା ପରେ ମଧ୍ୟ ସରକାରଙ୍କ ନିଦ୍ରା ଭାଙ୍ଗିନି। ସରକାରୀ ନୀରବତା ଓ ଭୟର ସଂସ୍କୃତି। ଆଉଟସୋର୍ସିଂ ବେସରକାରୀ କର୍ମଚାରୀମାନେ ଆଜି ବି ଯେମିତିକୁ ସେମିତି। ସାରା ରାଜ୍ୟର ସରକାରୀ ଅଫିସରେ କାମ କରୁଥିଲେ ମଧ୍ୟ ସେମାନେ ଭୟରେ ନିଜ ମନର କଥା କହିପାରୁନାହାନ୍ତି। ଅନେକ ଆଉଟସୋର୍ସିଂ କର୍ମଚାରୀ କ୍ୟାମେରା ସାମ୍ନାରେ କହିବାକୁ ଡରୁଛନ୍ତି। ଅଧିକାରୀମାନେ ଭୟ ଦେଖାନ୍ତି, କିଛି କହିଲେ ଚାକିରି ହରାଇବ, ପ୍ରଶ୍ନ କଲେ ନାମ କଟିଯିବ। ଏହି ଭୟ ଆଉ ଅସୁରକ୍ଷାରେ ଅନେକ ମନୋଚାପରେ ଜୀବନ ଜିଉଛନ୍ତି। ଚାକିରି ହରାଇଲେ ଘରେ ଭୋକରେ ରହିବ, ପିଲାଙ୍କ ପଢ଼ା ଛାଡ଼ିଯିବ, ତେଣୁ ଆମେ ଚୁପ୍ ରହୁଛୁ। ଏଭଳି ଅନେକ ଆଉଟସୋର୍ସିଂ କର୍ମଚାରୀଙ୍କ ଅଭିବ୍ୟକ୍ତି ଆମେ ଶୁଣିଛୁ। ବିପ୍ଳବୀ ପରିକ୍ରମା ଟିମ୍ର ଅନୁସନ୍ଧାନ। ବିପ୍ଳବୀ ପରିକ୍ରମା ଟିମ୍ ତରଫରୁ ବିଭିନ୍ନ ଜିଲ୍ଲାରେ ଏହିପରି ଆଉଟସୋର୍ସିଂ ଓ ଠିକା କର୍ମଚାରୀମାନଙ୍କ ପାଖରୁ ତଥ୍ୟ ସଂଗ୍ରହ କରାଯାଇଥିଲା। ସେମାନେ ନିଜ ମନର କଥା କହିଲେ। କେହି ଅସୁବିଧାର କଥା, କେହି ଅନ୍ୟାୟର କଥା, ଆଉ କେହି ଆଶା ହରାଇବାର କଥା। ପ୍ରାୟ ସମସ୍ତ ଅଞ୍ଚଳରେ ଏକା କଥା: ପ୍ରତି ମାସ ଦରମା ବିଳମ୍ବ, ଆଉଟସୋର୍ସିଂ ଏଜେନ୍ସି ଦ୍ୱାରା ଟଙ୍କା କଟା, ସୁବିଧା ନଥିବା ଓ ମନୋବଳ ଅଭାବ। ଅଭିଯୋଗ ଶୁଣିବାକୁ କେହି ନାହିଁ। ସେମାନେ ମନର ବେଦନା ଜଣାଇଛନ୍ତି। ଆମେ ସରକାରୀ କାମ କରୁଛୁ, କିନ୍ତୁ ସରକାରୀ ସୁବିଧା ନାହିଁ। ଦରମା ଦେବା ସମୟରେ କେବେ କେବେ 2 ମାସ ବିଳମ୍ବ ହୁଏ। ଏତିକି ନୁହେଁ, ଆମର ଦିନିକିଆ କାମକୁ ମଧ୍ୟ ଅସମ୍ମାନ ଭାବରେ ନିଆଯାଏ। ସରକାରୀ ନୀତି ଓ ଅପେକ୍ଷା। ଏପରି ଅବ୍ୟବସ୍ଥାରେ ମଧ୍ୟ ସରକାରଙ୍କ ପାଖରେ ଏହି କର୍ମଚାରୀମାନଙ୍କ ପାଇଁ ନିଜସ୍ୱ ନୀତି ନାହିଁ। କେହି ଚାକିରି ହରାଇଲେ ତାଙ୍କ ପରିବାର ଉପରେ କେହି ଦୟା ଦେଖାଏ ନାହିଁ। ସରକାରୀ ସିଷ୍ଟମରେ ଏହି ମାନବ ସମ୍ପଦ ଯେତେ ଗୁରୁତ୍ୱପୂର୍ଣ୍ଣ, ସେହି ଅନୁପାତରେ ସେମାନଙ୍କ ନିରାପତ୍ତା ନିଶ୍ଚିତ ହୋଇନାହିଁ। ସରକାରଙ୍କଠୁ ଆଶା ଓ ଆହ୍ୱାନ। ଏହା କେବଳ ଜଣେ କର୍ମଚାରୀଙ୍କ ଦୁଃଖର କଥା ନୁହେଁ, ଏହା ହେଉଛି ହଜାର ହଜାର ଅଦୃଶ୍ୟ ହାତମାନଙ୍କ ଜୀବନ ଯନ୍ତ୍ରଣାର ଏକ ପ୍ରତିଛବି। ସମୟ ଆସିଛି ସରକାର ଓ ସମାଜ ଏହି ଘଟଣାକୁ ଗଭୀରତାରେ ନେଉ। ଏହି ଆଉଟସୋର୍ସିଂ ବେସରକାରୀ କର୍ମଚାରୀମାନଙ୍କ ପାଇଁ ନିୟମିତ ଦରମା, ସୁରକ୍ଷା ଓ ସମ୍ମାନ ନିଶ୍ଚିତ କରନ୍ତୁ। ଆପଣ ଯଦି କୌଣସି ଅସୁବିଧାରେ ଅଛନ୍ତି, ନିର୍ଭୟରେ ଆମକୁ ଜଣାନ୍ତୁ ଆମ ନମ୍ବରରେ। ଆମେ ଆପଣଙ୍କ ସୁଖ ଦୁଃଖର ସାଥୀ ଚିରଦିନ ପାଇଁ। ବିପ୍ଳବୀ ପରିକ୍ରମା, ଜନମନର କଥା, ଜନସମସ୍ୟାର ସତ୍ୟ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।